ସରପଞ୍ଚଙ୍କ ସ୍ୱାମୀଙ୍କ ଦାଦାଗିରି, ବନ୍ଧୁକ ଦେଖାଇ ଡରାଇଲେ, ହତ୍ୟା ଧମକ ଦେଲେ। ଏଭଳି ଏକ ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ରାମପୁର ଥାନା ଅନ୍ତର୍ଗତ ଅନ୍ଧାରୀବାଞ୍ଜି ଗ୍ରାମରେ। ଏନେଇ ନୀଳାମ୍ବର ସାହୁ ରାମପୁର ଥାନାରେ ଅଭିଯୋଗ କରିଛନ୍ତି। ସ୍ଥାନୀୟ ସରପଞ୍ଚ ଦେବାମୟୀ ସାହୁଙ୍କ ସ୍ୱାମୀ ରମେଶ ସାହୁ ଏଭଳି କାଣ୍ଡ ଭିଆଇଥିବା ସେ ଅଭିଯୋଗ କରିଛନ୍ତି। ତାଙ୍କ ଅଭିଯୋଗ କ୍ରମେ କୌଣସି ଏକ ଠିକା କାମକୁ ନେଇ ସରପଞ୍ଚ ତାଙ୍କୁ ଗାଳିଗୁଲଜ କରିଥିଲେ। ଏହାସହ ବନ୍ଧୁକ ଦେଖାଇ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏନେଇ ସେ ରାମପୁର ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଛନ୍ତି। ରମେଶ ସାହୁ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଦାବି କରିଛନ୍ତି।
ଏଇଟା ଆଜି ସକାଳେ ରମେଶ ସାହୁ ଅନ୍ଧାରୀବାଞ୍ଜିର ଆସିକରି ମୋତେ ପହଲା ଫୋନ୍ କଲେ ଆଉ କେନ ଅଛୁ ବୋଲି, ଘରେ ଅଛେଁ ବୋଲେ। ଆମେ ତାପରେ ପଞ୍ଚାୟତ ଘରେ ମୋତେ ଆ ବୋଲେ ମୋତେ ଫୋନ୍ରେ ଧମକାଲେ। ତାପରେ ନେଇ ଯା ବୋଲେ। ତାପରେ ଫୋନ୍ ପଛେ ମୋତେ 8 9 ରିଙ୍ଗ କରି କରି ମୋତେ ଫୋନ୍ରେ ଉଠାଲେ ନା। ମୋତେ ସେ ଯାବତ ୱାର୍ଡ଼ ହୁରୁଛନ୍, ସେ ଅଶ୍ଳୀଳ ଭାଷା ସବୁ ହୁରୁଛନ୍। ତାପରେ ହୁରିଲା ପରେ ତ ମୁଇଁ ତୁମ ହେଲି। ଆମ ଘରକେ ସାଙ୍ଗେ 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 ହେଲା ଆଉ ମୋତେ ଦେଖାଲା, ଆଉ ତ ବାହାରକୁ ଗଲା ଆଇଲି ଆଇଲା। ତାପରେ ମୋତେ ଡିଫାଇ ଦେଲା। ମୁଇଁ ତଲେ ଓନ୍ଲି ପଡ଼ି ମୋତେ ଗୋଟେ ଠାଙ୍ଗି ଉଠିଲା ପିଷ୍ଟଲ ବାସ୍ ରାଉଣ୍ଡ କରି। ତ ବୋଲେ ମୁଇଁ ଯେତେ ବୋଲେ ଦ୍ୱାରା ବୋଲେ ମୋ ବାପା ଘରେ ଆଇଲି ଆଉ ଆମ ସାହି ଲୋକ ଉଠି ଆଇଲି।
ସୁବର୍ଣ୍ଣପୁରରୁ ବୀରେନ ନାଗଙ୍କ ରିପୋର୍ଟ, ଖବର ଓଡ଼ିଶା।